ପଞ୍ଚମ ଶ୍ରେଣୀର ଆଜିର ଏହି ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ପ୍ରସଙ୍ଗ ଶୁଖିଲା ପତ୍ରର କଥା। ଆମେ ପୂର୍ବରୁ ଏହି ପ୍ରସଙ୍ଗର ଦୁଇଟି କାଳାଂଶ ପଢ଼ି ସାରିଛେ। ଆଜି ଆମର ହେଉଛି ତୃତୀୟ କାଳାଂଶ। ତୃତୀୟ କାଳାଂଶକୁ ଯିବା ପୂର୍ବରୁ ମୁଁ ସାମାନ୍ୟ ମନେ ପକାଇ ଦେଉଛି, ଶିଷ୍ୟଙ୍କୁ ଗୁରୁ ଯେଉଁ ଅଦରକାରୀ ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ମାଗିଥିଲେ, ସେହି ଦକ୍ଷିଣା ସ୍ୱରୂପ ଶୁଖିଲା ପତ୍ର ଯାହାକି ଅଦରକାରୀ ଥିବ ଖୋଜୁ ଖୋଜୁ ଶିଷ୍ୟ ଦୁଇ ଜଣ ପ୍ରଥମେ ଜଣେ ବୁଢ଼ୀ ଲୋକଙ୍କ ପାଖରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଜଣେ ଲୋକଙ୍କ ପାଖରେ, ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲେ। କିନ୍ତୁ ପ୍ରତ୍ୟେକଙ୍କର ସେଇ ଶୁଖିଲା ପତ୍ର ଗୁଡ଼ିକ ଦରକାରରେ କିଛି ନା କିଛି ଆସୁଥିବାର ସେମାନେ ଜାଣିବାକୁ ପାଇଥିଲେ। ଏହାର ପରବର୍ତ୍ତୀ କାଳାଂଶ ଆଜିର ପାଠ। ଏବେ ଆମେ ପୁସ୍ତକ ପଠନକୁ ଯିବା। ବୁଢ଼ୀ ପାଖରୁ ଏକଥା ଶୁଣି ଶିଷ୍ୟଦ୍ୱୟ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଥିଲେ ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ କେବଳ ସେହି ପତ୍ର ଆଣିବ। ସେମାନେ କିଛି ବାଟ ଆଗକୁ ଗଲେ, ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପ୍ରତ୍ୟେକ ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରି ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିବା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣି ନାଳ। ସେଇ ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେଇ ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନ ପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ ପରିହାସ ମଣିଥିଲୁ, କିନ୍ତୁ ସେଇ ଶୁଖିଲା ପତ୍ର ଯେ କେଡ଼େ ଦରକାରୀ ସେ କଥା ଆମେ ଏବେ ଅନୁଭବ କରିପାରୁଛୁ। ଆମର ବର୍ତ୍ତମାନ ପୁସ୍ତକ ପଠନ ଗଲା। କିଛି ଆମେ କଠିନ ଶବ୍ଦାର୍ଥ ଜାଣିବା। ନିରୀକ୍ଷଣ ଗୋଟେ ହେଉଛି ଆମର ନିରୀକ୍ଷଣ, ଭଲ ଭାବରେ ଦେଖିବା। ମଣିବା, ମଣିଲୁ ନାହିଁ ଗୋଟେ ଅଛି ମଣିବା, ମନେ କରିବା ବା ଭାବିବା। ବୁଝିହେଉଛି? ମନେ କରିବା ବା ଭାବିବା। ଯଦି ବିପରୀତ ଶବ୍ଦରେ ଯିବା, ବାଧ୍ୟ, ଅବାଧ୍ୟ, ପସନ୍ଦ, ଅପସନ୍ଦ। ବାଧ୍ୟ, ଅବାଧ୍ୟ, ପସନ୍ଦ, ଅପସନ୍ଦ, ଦରକାରୀ, ଅଦରକାରୀ ଆମେ ପୂର୍ବରୁ ପଢିଛେ। ଲଜ୍ଜିତ ବି ଗୋଟେ ଶବ୍ଦ, ଅର୍ଥାତ ଲାଜ କରିବା ବା ଲଜ୍ଜିତ ବା ନିଜେ ଲଜ୍ଜା ଅନୁଭବ କରିବା। ଏଇଭଳି ଭାବରେ ଆମେ ଠୋଲା ଗୋଟେ ଶବ୍ଦ ଅଛି, ଠୋଲା। ଠୋଲା ଶବ୍ଦ ହେଉଛି ଆମେ ଯୋଉ ଖଲି ଦନା ଯୋଉ ତିଆରି ହୁଏ, ମାନେ ପାତ୍ର ଆକାରରେ ପତ୍ରକୁ କଞ୍ଚା ପତ୍ରରେ କାଠି ଦେଇକରି ତିଆରି କରାଯାଏ ପତ୍ର ଆଉ ଠୋଲା ଆମେ ନିହାତି ଜାଣିଥିବା। ତାହେଲେ ଆମେ ଏଇ କଣ କରିବା ନା ବିଡ଼ା, କେତେ ଗୁଡ଼ିଏ ପତ୍ରକୁ ପତ୍ର ଉପରେ ରଖିକି ତାକୁ ବାନ୍ଧି ଦେବାକୁ ବିଡ଼ା କହୁ। ଏଇଭଳି ଭାବରେ କଠିନ ଶବ୍ଦ ଜାଣିଲେ। ପରବର୍ତ୍ତୀ ପାଠକୁ ଆମେ ଆସିବା କଣ, ଏହାର ସାରାଂଶ ମଧ୍ୟ ଜାଣିବା। ଏବେ ଆମେ କଠିନ ଶବ୍ଦାର୍ଥ ଜାଣିଲେ, ବ୍ୟାକରଣଗତ ମଧ୍ୟ ଟିକେ ଜାଣିଲେ। ଏବେ ଆମେ ଆଜିର ଯୋଉ ପ୍ରସଙ୍ଗରେ ପାଠ୍ୟ ପ୍ରସଙ୍ଗ, ତାର ସାରାଂଶ ଜାଣିବା। ପ୍ରଥମେ ବୁଢ଼ୀ ଲୋକଟି ଶୁଖିଲା ପତ୍ରରେ ଖୁଦ ଯାଉ କରି ଖାଇବ ବୋଲି କହିଲା। ପରେ ବ୍ୟକ୍ତି ଜଣକ ତା ସେ ପତ୍ରକୁ ପୋଡ଼ି ନିଜର ଶସ୍ୟ କ୍ଷେତ୍ରରେ ପ୍ରୟୋଗ କରି ବା ସାର ରୂପେ ପ୍ରୟୋଗ କରିବ ବୋଲି ଜାଣିଲେ। ତୃତୀୟରେ ବୃଦ୍ଧ ବ୍ୟକ୍ତି ଜଣକ ସେଇ ପତ୍ର ଗୁଣ୍ଡକୁ ପାଣିରେ ଫୁଟାଇ ସିଝାଇ କରି ଖାଇଲେ ଜ୍ୱରର ଅବ୍ୟର୍ଥ ଔଷଧ ରୂପେ କାମ କରେ ବୋଲି କହିଲେ। ଚତୁର୍ଥରେ ସେମାନେ ବା ତୁଷାର ଏବଂ ଶିଶିର ଦୁଇ ଜଣ ଗୋଟିଏ ଆଗକୁ ଯାଉ ଯାଉ ଦେଖିଲେ ଜଣେ ଝିଅଟିଏ ଶୁଖିଲା ପତ୍ର କେତୋଟି ବିଡ଼ା କରିକି ବାନ୍ଧିକି ରଖିଛି। ତାକୁ ପଚାରିଲେ ଝିଅଟିକୁ, ତୁମେ ଶୁଖିଲା ପତ୍ର ଯୋଉ ବିଡ଼ା ବାନ୍ଧିକି ରଖିଛ, ତାକୁ ନେଇ କଣ କରିବ? ଝିଅଟି ଉତ୍ତର ଦେଲା, ଏଇ ଶୁଖିଲା ପତ୍ର ଗୁଡ଼ିକୁ ମୁଁ ସାଇଜ କରି ସାଇତି କରି ନଉଛି ଯତ୍ନର ସହିତ, ଘରେ ଏଥିରେ ଖଲି ତିଆରି କରିବି, ଠୋଲା ତିଆରି କରିବି। ଖଲି, ଦନା ବା ଠୋଲା ଆମେ ଜାଣିଛେ ଆମର କୋଉ କୋଉ କାମରେ ଲାଗେ। ଆକୁ ତିଆରି କରିବି ଏବଂ ବଜାରରେ ବିକ୍ରି କରିବି। ବିକ୍ରି କରିବା ପରେ ଯେଉଁ ପଇସା କିଛି ମିଳିବ ମତେ, ବିକ୍ରିରୁ ଯେଉଁ କିଛି ଲାଭ ପାଇବି ବା ପଇସା ପାଇବି, ସେଇ ପଇସାରେ ମୋର ଘରେ ରୋଗିଣା ମା ଅଛନ୍ତି, ଅର୍ଥାତ୍ ଝିଅଟିର ମା ରୋଗାକ୍ରାନ୍ତ ଥିଲେ, ତାଙ୍କ ପାଇଁ ଔଷଧ କିଣିବି। ଅର୍ଥାତ୍ ଶୁଖିଲା ପତ୍ରଟି ହେଲେ ମଧ୍ୟ କେତେ ଦରକାରରେ ଆସୁଛି। ପୁଣି ଆଗକୁ ଚାଲିଲେ ତୁଷାର ଓ ଶିଶିର। ଦେଖିଲେ ଗୋଟିଏ ଜଙ୍ଗଲ ଅଞ୍ଚଳ। ସେଠି ପହଞ୍ଚି ଗୋଟିଏ ଗଛ ମୂଳେ ସେମାନେ ଦେଖିଲେ ଅନେକ ଗଛ ତଳେ ଶୁଖିଲା ପତ୍ର ଗଦା ହେଇଛି। ଭାବିଲେ, ଏଠି ତ କୌଣସି ବ୍ୟକ୍ତି ବିଶେଷ ନାହାନ୍ତି, ଏଇଠାରୁ ହିଁ ଏହି ଶୁଖିଲା ପତ୍ର ଗୁଡ଼ିକ କାହାର ଦରକାରରେ ଆସୁନାହିଁ, ଆମେ ଏଇଠାରୁ ହିଁ ଶୁଖିଲା ପତ୍ର ନେଲେ ଗୁରୁଙ୍କ ପାଇଁ ଉପଯୁକ୍ତ ଦକ୍ଷିଣା ହେଇପାରିବ। ତେଣୁ ସେ ଯେମିତି ସେ ଶୁଖିଲା ପତ୍ର ଆଣିବା ପାଇଁ ମନ ବଳେଇଛନ୍ତି, ହଠାତ୍ ଗୋଟେ ଚଢ଼େଇଟିଏ, ପକ୍ଷୀଟିଏ ଉଡ଼ି ଆସିଲା। ତା ଥଣ୍ଟରେ ଗୋଟେ ଶୁଖିଲା ପତ୍ରରେ ଧରିକି ଗଛ ଉପରକୁ ଉଡ଼ିଗଲା। ଆଶ୍ଚର୍ଯ୍ୟର କଥା, କେହି କୁଆଡ଼େ ନଥିଲେ। ଆମେ ଭାବୁଥିଲୁ ଏ ପତ୍ର ନେଇଯିବୁ ବୋଲି ସେ ଦୁଇ ଜଣ ଭାବୁଛନ୍ତି। ପୁଣି ଦେଖିଲେ ଚଢ଼େଇଟି ଶୁଖିଲା ପତ୍ର ନେଇ କରୁଛି କଣ, ପ୍ରକୃତ ତାର କିଛି କାମରେ ଲାଗୁଛି କି ନାହିଁ। ଦେଖିଲେ ଯେ ସେମାନେ ଭଲ କରି ନିରୀକ୍ଷଣ କରି ଦେଖିଲେ, ଭଲ କରି ଉପରକୁ ଅନେଇକି ଦେଖିଲେ ଯେ ସେଇ ଶୁଖିଲା ପତ୍ରକୁ ନେଇ ସେ ଚଢ଼େଇଟି କଣ କରୁଛି ନା ତାର ବସା ତିଆରି କାମରେ ଲଗାଉଛି। କେତେ ଆବଶ୍ୟକ ଶୁଖିଲା ପତ୍ରଟିଏ। ତେଣୁ ଜାଣିଲେ ଏବେ ଯୋଉ ଶୁଖିଲା ପତ୍ର ଗୁଡ଼ିକ ପଡୁଛି, ଏହା ମଧ୍ୟ ଅଦରକାରୀ ନୁହେଁ। ତାପରେ ସେମାନେ ଦେଖିଲେ କିଛି ବାଟ ଗଲା ପରେ ଗୋଟେ ପାଣି ନାଳ, ଅର୍ଥାତ୍ ଏପଟେ ରାସ୍ତା, ଦୁଇ ପଟେ ସ୍ଥଳଭାଗ ଥାଏ, ମଝିରେ ପାଣି ପ୍ରବାହିତ ହେଉଥାଏ। ସେଇ ଜାଗାରେ ଦେଖିଲେ ଶୁଖିଲା ପତ୍ର ଉପରେ ପିମ୍ପୁଡ଼ି ଗୁଡ଼ିଏ ନିଜର ଯୋଉ ପାଟିରେ ଛୋଟ ଛୋଟ ଖୁଦ କଣିକା, ଖାଦ୍ୟ କଣିକା ଧରି ଶୁଖିଲା ପତ୍ର ଉପରେ ହେଲେ ଆଉ ପାଣିରେ ଭାସିବେନି, ଏ ନାଳର ଏପାରିରୁ ସେପାରିକୁ ପାରି ହେଉଛନ୍ତି। ଅର୍ଥାତ୍ ଏଠି ମଧ୍ୟ ଶୁଖିଲା ପତ୍ର ଅଦରକାରୀ ନୁହେଁ। ଖାଦ୍ୟ ରନ୍ଧନ ଠାରୁ ଆରମ୍ଭ କରି, ଶସ୍ୟ କ୍ଷେତ୍ରରେ ପ୍ରୟୋଗ ଠାରୁ ଆରମ୍ଭ କରି ଔଷଧ ରୂପେ କାର୍ଯ୍ୟ କରିବା ପର୍ଯ୍ୟନ୍ତ ତଥା ଜୀବିକା ନିର୍ବାହ ତଥା ବସା ବା ଗୃହ ଉପକରଣ ବା ବସା ନିର୍ମାଣ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ମଧ୍ୟ ପ୍ରତ୍ୟେକଥିରେ ଏହି ସାମାନ୍ୟ ଶୁଖିଲା ପତ୍ର ଏତେ ସାହାଯ୍ୟ କରେ ବୋଲି ତାଙ୍କର ଧାରଣା ବଦଳି ଯାଇଥିଲା। ଦୁଇ ଜଣ ନିରାଶ ହୋଇଯାଇଥିଲେ। ଅଦରକାରୀ ଶୁଖିଲା ପତ୍ର ପାଇବାର ଆଶା ସେମାନଙ୍କ ମନ ମଧ୍ୟରେ ଆଉ ନଥିଲା। ତେଣୁ ସେମାନେ ଶୂନ୍ୟ ହସ୍ତରେ ଗୁରୁଙ୍କ ନିକଟକୁ ଫେରି ଆସିଥିଲେ ଏବଂ ସ୍ପଷ୍ଟ ଭାବରେ ବିନମ୍ରତାର ସହିତ ଗୁରୁଙ୍କ ପାଖରେ ସ୍ୱୀକାର କରୁଥିଲେ, ଗୁରୁଦେବ, ଆପଣ ଯେତେବେଳେ ପ୍ରଥମେ ମା ଆମକୁ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ମାଗିଥିଲେ, ଆମେ ପରିହାସ କରିଥିଲୁ, ଉପହାସ କରିଥିଲୁ। ମନେ ମନେ ଭାବିଥିଲୁ ମୂଲ୍ୟବାନ ସାମଗ୍ରୀ ନ ମାଗି ଗୁରୁ ସାଧାରଣ ଶୁଖିଲା ପତ୍ର ମାଗୁଛନ୍ତି, ତେଣୁ ଏହା ଦେବା ପାଇଁ ଆମ ପାଇଁ ଅତ୍ୟନ୍ତ ସହଜ। କିନ୍ତୁ ଆମେ ଆମର ବାସ୍ତବ ଅନୁଭୂତିରୁ ଜାଣିଲୁ ଶୁଖିଲା ପତ୍ର ମଧ୍ୟ ଦରକାରୀ ନୁହେଁ। ଅର୍ଥାତ୍ ପ୍ରତ୍ୟେକ ଜିନିଷର ଶୁଖିଲା ପତ୍ରଟି ହେଲେ ମଧ୍ୟ ଯାହାକୁ ଆମେ ସାଧାରଣ ଭାବୁ ତାହା ଅସାଧାରଣ, ଯାହାକୁ ସାମାନ୍ୟ ଭାବୁ ତାହା ଅସାମାନ୍ୟ, ଯାହାକୁ ଅଦରକାରୀ ଭାବୁ ତାହା ଅତ୍ୟନ୍ତ ଦରକାରୀ। କେବଳ ତାର ମୂଲ୍ୟବୋଧକୁ ବୁଝିବା ପାଇଁ ବାସ୍ତବ ଜ୍ଞାନର ଆବଶ୍ୟକତା ରହିଛି। ଆମେ ଆପଣଙ୍କ ମନ ପସନ୍ଦର ବା ଆପଣ ଚାହିଁଥିବା ଦକ୍ଷିଣା ଦେଇ ନ ପାରିବାରୁ ଆମେ ଲଜ୍ଜିତ। ବାସ୍ତବରେ ଦେଖିଲେ ତ ଆମେ ପ୍ରଥମେ ବିଷୟ ପଢିଲା ବେଳେ ଶୁଖିଲା ପତ୍ରକୁ ସାଧାରଣ ଭାବୁଥିଲେ, ଶୁଖିଲା ପତ୍ରଟି କେତେ କାମରେ ଲାଗୁଛି। ତେଣୁ ପିଲାମାନେ, ଆମେ ଆମ ଚାରିପଟରେ ଥିବା ପ୍ରତ୍ୟେକ ଜିନିଷକୁ ଗୋଟେ ଆମର ଆମେ ଏଇ ପଞ୍ଚମ ଶ୍ରେଣୀରେ ଢଗ ପଢିବା, ପ୍ରବଚନ ପଢିବା, ଲୋକବାଣୀ ପଢିବା, ବାନ୍ଧିଲା ଘୋଡ଼ା ଘାସ ଖାଏ ବୋଲି ପଢିବା। ଏବେ ଟିକେ ପୂର୍ବରୁ ମନେ ପକେଇ ଦଉଛି। ଅର୍ଥାତ୍ ସାମାନ୍ୟ ଜିନିଷଟି ହେଲେ ମଧ୍ୟ ଯଦି ଆମେ ଯତ୍ନରେ ସାଇତି କରି ରଖିଥିବା, ତାହେଲେ ନିଶ୍ଚିତ ରୂପେ ସେ ଜିନିଷଟି ଆମର ଏକ ଗୁରୁତ୍ୱପୂର୍ଣ୍ଣ କାମରେ ଦରକାରୀ ସମୟରେ ଆସିଥାଏ। ତେଣୁ କେବଳ ଶୁଖିଲା ପତ୍ର ନୁହେଁ, ଆମ ପାରିପାର୍ଶ୍ୱିକରେ ଥିବା ପ୍ରତ୍ୟେକ ଜିନିଷର ମୂଲ୍ୟବୋଧ ରହିଛି ବୋଲି ଆମେ ନିଶ୍ଚିତ ହେବା। ଈଶ୍ୱରଙ୍କ ସୃଷ୍ଟିରେ କୌଣସି ଜିନିଷ ମାନେ ଅଦରକାରୀ ନୁହେଁ ବୋଲି ଆମେ ମନେ ମନେ ସ୍ଥିର କରିବା। ପ୍ରତ୍ୟେକ ଜିନିଷ ପ୍ରତି ଯତ୍ନଶୀଳ ହେବା। ଆଜିର ପାଠର ଏତିକି ସାରାଂଶ ଥିଲା। ବର୍ତ୍ତମାନ ଆର ପରବର୍ତ୍ତୀ ହେଉଛି ଆମର କାର୍ଯ୍ୟଫର୍ଦ୍ଦ।